ମୁଁ ହେଉଛି ରାବଣର ପୁତ୍ର, ନାମ ମୋର ମେଘନାଦ। ଯାଉଛି, ମୋର ମାଙ୍କ ନିକଟରୁ ବିଦାୟ ନେଇ ଚାଲିଯିବି ମୁଁ ସେଇ ମାନବ ନିକଟେ। ହଁ, ସେଇ ମାନବ ନିକଟେ।
କେଉଁଠାକୁ ଯିବାକୁ ଏତେ ଉଦ୍ବେଳିତ ହେଉଛୁ ଧନ?
ଯୁଦ୍ଧକୁ ଯିବା ଲାଗି ମା।
ଯୁଦ୍ଧ? କାହା ସଙ୍ଗରେ?
ସେ ମାନବ ସଙ୍ଗରେ।
ନାରେ ଧନ, ସେ ନେଲିଆନ ଶିକାର ହାତ ପରାଇଲେ ଶେଷରେ ପରାଜୟ ହେବୁ।
ନା ମା, ମୁଁ ମୋ ପିତାଙ୍କ ନିକଟରେ ଶପଥ କରିଛି ମା, ମୁଁ ସେ ମାନବକୁ ହତ୍ୟା କରି ଫେରି ଆସିବି ପିତାଙ୍କ ନିକଟରେ।
ନାରେ ଧନ, ପିତାଙ୍କୁ ବୁଝାଇ ତାଙ୍କ ଭ୍ରମ ସଂଶୋଧନ କର। ତା ନହେଲେ ଗୋଟିଏ ପରେ ଗୋଟିଏ ପିଶାଚ ହୋଇ ଲୋଟିଯିବ ଏଇ ଧରଣୀ ବକ୍ଷରେ। କେତେ କେତେ ବୀର ଗଲେ ମାନବ ନିକଟେ, କେହି ଜଣେ ନ ଫେରିଲେ ତାଙ୍କରି ନିକଟେ। ରାମ ମାନବ ନୁହନ୍ତି ସ୍ୱୟଂ ନାରାୟଣ। ତାଙ୍କ ହସ୍ତେ ଲାଖେ ଲାଖେ ହରାଇଲେ ପ୍ରାଣ। ତରଣୀ ଭରାଏ ବୀର ଗଲେ ଯମାଳୟ।
ଜୟ କମଳଲୋଚନ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଜୟ କମଳଲୋଚନ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ବୀରବାହୁ, ଏ କି ସମ୍ବାଦ ଶୁଭୁଅଛି ଶୁଭୁଅଛି ତ କର୍ଣ୍ଣେ। ଏ ଦୃଢ଼ ସଂକଳ୍ପ ପରିତ୍ୟାଗ କରି କେବେ ହେଲେ ନ ଯାତୁ ସମର କ୍ଷେତ୍ରକୁ।
ମା, ତମେ ବିଡ଼ମ୍ବନା ହୁଅ ମା, ତମ ମୁଖରେ ଗୋଟେ ଶୋଭା ପାଏନା ମା। ସାମାନ୍ୟ ବାଳକ ଆସି ଲଙ୍କା ଦାହ କଲା, ସେଥି ଯୋଗେ ତୁମ ଦୁଃଖ ପଡୁଥିଲା। ମାନବ ଯେବେ ନବ ସେ ଫେରାଇ ସଙ୍ଗେ ଯୁଦ୍ଧ କରି ନେଇଯାଉ ସେହି।
ଭଲାରେ କରିଲେ ଆରାୟଣ।